ପବିତ୍ର ହରିହରକ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ବାସ୍ତୁପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ହରିହରକ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର ବେଢ଼ାରେ ଲକ୍ଷ୍ମୀ ମନ୍ଦିର ହେବା ପାଇଁ ବାସ୍ତୁପୂଜା ହୋଇଥିଲା। ଏହି ବାସ୍ତୁପୂଜା ପାଇଁ ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା କଳାବୁଦା ସ୍ଥିତ ଶନୀଶ୍ୱର ମନ୍ଦିର ନିକଟ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସ ବୁଡ଼ାଇ ହରିହର କ୍ଷେତ୍ରକୁ ଯାଇଥିଲେ। ଏଥିସହିତ ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନ ମଣ୍ଡଳୀ, ଘଣ୍ଟ ଘଣ୍ଟା ବାଦ୍ୟରେ ମନ୍ଦିର ଲୋକାରଣ୍ୟରେ ଭରପୁର ଥିଲା।
ଆଜି ଆମେ ଆସି ପହଞ୍ଚିଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ହରିହର କ୍ଷେତ୍ର ମାହାଳ ତୀର୍ଥ ସ୍ଥଳରେ। ଆଜି ଆମେ ଏଇଠି ପହଞ୍ଚିଛୁ ଯେ ଆଜି ଚତୁର୍ଦ୍ଦଶୀ ତିଥିରେ, ଚତୁର୍ଥୀ ତିଥିରେ କରାଯାଉଛି ତାଙ୍କର ଭୂମି ପୂଜା। ଆଜି ଆମେ ଜଗନ୍ନାଥ ମନ୍ଦିର ତାଙ୍କର ମାହାଳ ସେଇଠି ମନ୍ଦିର ଭିତରେ ପହଞ୍ଚିଛୁ ଆଉ ବହୁତ ଜନଗହଳି ଏଇଠି ହେଇଛି। ଆମର ଯେଉଁ ଚିତ୍ରକଳା ନଦୀ କୂଳରୁ, ଆମର ଶନି ମନ୍ଦିର ପାଖରୁ ତାଙ୍କର 400ରୁ ଉର୍ଦ୍ଧ୍ୱ ଭାବେ ଭକ୍ତମାନଙ୍କୁ ନେଇ ସେମାନେ ଗୋଟେ ପଦଯାତ୍ରା କରିଥିଲେ କି ଏ ଯେଉଁ କଳସ ବୁଡ଼େଇକି ଆଣିଛନ୍ତି। ଆମର ଯେଉଁ ମାହାଳ ମନ୍ଦିର ବଡ଼ ପୂଜା କହିଲେ କି ତାଙ୍କର ଭୂମି ପୂଜା ଆଜି ହେଉଛି ଆଉ ଲକ୍ଷ୍ମୀ ମନ୍ଦିର ସ୍ଥାପନା କରାଯିବ। ସେଥିପାଇଁ 400ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ଆସିଛନ୍ତି। ଚିତ୍ରକୋଣା ନଦୀ କୂଳରୁ ପ୍ରାୟ 6 କିଲୋମିଟର ଦୂରରୁ ମହିଳାମାନେ ବହୁତ ଖୁସିର ସହିତ ଆସୁଛନ୍ତି। ଏଠି କଳସ ପକାନ୍ତି, ଏଠି ପୂଜା ପୂଜି ଚାଲିବ, ତାପରେ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେବ।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।